ଆଜି ଦେଖିବେ, ଯେଉଁ ସିନିୟର ରେସିଡେନ୍ସରେ କୋଚିଂ ସେଣ୍ଟରର ଆଜି ସମ୍ବର୍ଦ୍ଧନା ସଭା ଥିଲା। ସେ ସମ୍ବର୍ଦ୍ଧନା ସଭାରେ ଯେଉଁ ପିଲାମାନେ ଆମ +2ର ସେକେଣ୍ଡ ଇୟର, ଯେଉଁମାନେ ଲାଷ୍ଟ ଇୟର, ସେମାନେ ତାଙ୍କ ରେଜଲ୍ଟ ଭଲ କରିଛନ୍ତି, ଭଲ ମାର୍କ ରଖିଛନ୍ତି। ତେଣୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଏ ସଭା। ଆଜି ଯେଉଁମାନେ କୋଚିଂ ସେଣ୍ଟରରେ ପଢ଼ୁଥିଲେ, ଯେଉଁ ଆଶା ଭରସା କରିକି ବାପା ମା ମାନେ ପାଠ ପଢ଼ଉଥିଲେ, ଆଜି ପିଲାମାନେ ଭଲ ମାର୍କ ରଖିଛନ୍ତି। ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆଜି ଏ ଅନୁଷ୍ଠାନକୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ପିଲାମାନଙ୍କୁ ଶିକ୍ଷାକୁ ଯେଉଁ ଗୁରୁତ୍ୱ ଭାବରେ ନେଇଛନ୍ତି ଆଉ ପିଲାମାନଙ୍କୁ ଯେଉଁ ଗୁରୁତ୍ୱ ଦେଇ ଆଜି ତାଙ୍କୁ ସଂସ୍କାରୀ କରିଛନ୍ତି, ଶିକ୍ଷାରେ ଆଗକୁ ନେଇଛନ୍ତି, ଯେଉଁ ପିଲାମାନେ ଆଜି ଶିକ୍ଷାର ମାନ ବୃଦ୍ଧି କରିଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ତାଙ୍କର ଅଭିଭାବକମାନଙ୍କୁ ଧନ୍ୟବାଦ, ଏ ଅନୁଷ୍ଠାନକୁ ଧନ୍ୟବାଦ। ତେଣୁ ଆଜି ପିଲାମାନଙ୍କର ଭବିଷ୍ୟତ ଦେଖନ୍ତୁ, କୋଉଠି ନା କୋଉଠି ଆଜି ପିଲାମାନଙ୍କର ପରିଶ୍ରମ କରୁଛନ୍ତି, କିନ୍ତୁ ଆଜି ସରକାରଙ୍କ ତରଫରୁ ଯେଉଁ ଅବହେଳା ରହୁଛି, ନିଟ୍ ପରୀକ୍ଷାର ଦେଖିବେ ଗୋଟେ କୋଶ୍ଚେନ୍ ପତ୍ର ଲିକ୍। ତେଣୁ ଆମେ ପିଲାମାନଙ୍କ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ଯେଉଁମାନେ ଆମ ରାଜ୍ୟର ଭବିଷ୍ୟତ, ସେମାନଙ୍କ ସହିତ ଖେଳିବା ଉଚିତ ନୁହଁ। ପିଲାମାନଙ୍କୁ ସେଇ ହିସାବରେ ଆମେ ଶିକ୍ଷାର ମାନକୁ ଆଗକୁ ନେବା। ଶିକ୍ଷାର ମାନ ବୃଦ୍ଧି କଲେ ଆଜି ଆମ ଦେଶ ରାଜ୍ୟ ଆଗକୁ ଯାଇପାରିବ। ତେଣୁ ଆଜି ଏଠି ଯେଉଁ ପିଲାମାନେ ଅଛନ୍ତି, ବହୁତ ସଂସ୍କାରୀ, ବହୁତ ଭଲ ପାଠ ପଢ଼ୁଛନ୍ତି ଆଉ ଆଗକୁ ମଧ୍ୟ ଆମ ରାଜ୍ୟ, ଆମ ଦେଶର ମଧ୍ୟ ସେ ଆଗକୁ ନାଁ ରଖିଛନ୍ତି। ତେଣୁ ସେମିତି ତାଙ୍କର ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଏ ଅନୁଷ୍ଠାନର, ଏ ପିଲାମାନଙ୍କର ଭବିଷ୍ୟତ କାମନା କରିବି, ଉତ୍ତରୋତ୍ତର କାମନା କରିବି ମା ବିରଜାଙ୍କ ପାଖରେ। ସେ ଆଗକୁ ଯାଆନ୍ତୁ, ଆମ ଅଞ୍ଚଳର ନାଁ ରଖନ୍ତୁ, ତାହା ସହିତ ଆମ ଦେଶ ଆଉ ଆମ ରାଜ୍ୟର ମଧ୍ୟ ସେମାନେ ଆମ ଜିଲ୍ଲାର ନାଁ ରଖନ୍ତୁ।
ଚଳିତ ବର୍ଷ CHSE board ଏକ୍ଜାମରେ ମୁଁ 600ରୁ 580 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଯେତେବେଳେ ମୋର 10th ସରିଲା, ସେତେବେଳେ ମୋତେ ଘରେ କହିଥିଲେ ଯେ ସିନାପସ୍ କୋଚିଂ କ୍ଲାସକୁ ଜଏନ୍ କରିବା ପାଇଁ। ତାପରେ ଯେତେବେଳେ ମୁଁ ଏଠିକି ଆସିଲି, ସେତେବେଳେ ମୁଁ ଜାଣିଲି ଯେ ଏଇଟା ତାଙ୍କର ସବୁଠୁ ବେଷ୍ଟ ଡିସିଜନ୍ ଥିଲା। ଆଉ ଏଠାରେ ଆମେ ସାର୍ ମ୍ୟାମ୍ ମାନଙ୍କୁ ବହୁତ ଛୋଟ ଛୋଟ ଡାଉଟ୍ ବି ପଚାରୁ, ସେ ଆମକୁ ବହୁତ ଡିଫାଇନ୍ ସହିତ ବୁଝାନ୍ତି। ଆଉ ଏଠାରେ ବହୁତ ପ୍ରପର୍ ଗାଇଡ଼୍ ବି କରନ୍ତି। ଆଉ ଆମ କୋଚିଂ କ୍ଲାସେସରେ ଷ୍ଟଡି ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ମୋ ବାପା ମା ଆଉ ଆମର କୋଚିଂରେ ଯେତିକି ଟିଚର୍ସ ରହିଲେ, ସାର୍ ମ୍ୟାମ୍ ରହିଲେ, ତାଙ୍କୁ ଦେବି। ବହୁତ ଖୁସି ଲାଗୁଛି। ଏକ୍ସପେକ୍ଟେସନ୍ ଅଧିକ ମାର୍କ ଆସିଲା, ମୁଁ ଏତିକି ଏକ୍ସପେକ୍ଟ କରିନଥିଲି।
ମାର୍କ ଆଉ ଖୁସି ତ ଏତେ ଅଛି ଯେ ୱାର୍ଡ଼ରେ ଡେସ୍କ୍ରାଇବ୍ କରିପାରିବିନି। ବାକି କୋଚିଂକୁ ବହୁତ thank you କହିବାକୁ ଚାହୁଁଛି, କାହିଁକିନା ଯେଉଁ ସପୋର୍ଟ ଆଉ ଯେଉଁ ଏନକରେଜମେଣ୍ଟ ମୁଁ ଏଠି ପାଇଛି, I don't think ମୁଁ ଆଉ କେଉଁଠି ବାହାରେ ପାଇବି। ଆଣ୍ଡ ବାପା ବି ଭଲ ପାଇବା ଦେଇଥିବା ଦୀପ୍ତି ସାର୍, ତାଙ୍କ ଏଫର୍ଟସ୍ ମୋ ପ୍ରତି ମୁଁ ଡେସ୍କ୍ରାଇବ୍ ବି କରିପାରିବିନି। ଏତେ ଭଲ ପାଇବା, ଏତେ ଏଫର୍ଟ, ଏତେ ସପୋର୍ଟ ଦେଇଛନ୍ତି। ଆଣ୍ଡ ଯେତିକି ଯେଉଁ ବି ପିଲା ଆସିବେ ଆଗକୁ, ମୁଁ ତାକୁ ଏଇଟା ହିଁ କହିବି କି ଡିସିପ୍ଲିନ୍ ରୁହ, କନସିଷ୍ଟେଣ୍ଟ ରୁହ, ନିଜ ଉପରେ ବିଶ୍ୱାସ ରଖ। ଆଣ୍ଡ କୁହନ୍ତି ନା, "बूंद बूंद से सागर बनता है", ତ ସେଇ କନସେପ୍ଟ ଏଠି ବି ଆପ୍ଲାଏ ହେବ। ସବୁଦିନ ପରିଶ୍ରମ କର, ତମେ ନିଜ ଗୋଲ୍ ଆଚିଭ୍ କରିବ। ଖୁସି ତ ବହୁତ ହି ଅଛି, ଟିକେ ଅନସାଟିସ୍ଫାଏଡ୍ ଅଛି, ଟିକେ କମ୍ ଆସିଛି। ବାକି ରିଚେକିଂ ମୁଁ ଆପ୍ଲାଏ କରିବି ଆଣ୍ଡ I think ମୋ ମାର୍କ ବଢ଼ିବ।